ଫ୍ରେଣ୍ଡସ୍, ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ମିଳିଥିବା ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ଚାରୋଟି ବଡ଼ ପରିବର୍ତ୍ତନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଖରାପ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଟିମ୍ରୁ ବାହାର କରି କେବଳ ଖତରନାକ ଖେଳାଳିଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଏହି ଖେଳାଳିଙ୍କୁ ଟିମ୍ରେ ସ୍ଥାନ ମିଳିଲା ପରେ ମିଡିଲ୍ ଅର୍ଡର ଏବେ ବହୁତ ଶକ୍ତିଶାଳୀ ହୋଇଯାଇଛି। ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ରୋହିତ ମନ ଦୁଃଖରେ କ'ଣ କହିଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆସନ୍ତା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଅଧିନାୟକ ରୋହିତ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି, ତା ସହିତ କ'ଣ କହିଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଭାରତୀୟ ଟିମ୍କୁ ସମର୍ଥନ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟରେ ଜୟ ହିନ୍ଦ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଶେଷ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ବହୁତ ନିରାଶାଜନକ ଥିଲା, କାରଣ ଭାରତୀୟ ଟିମ୍ ପ୍ରଥମ ଇନିଂସରେ 243 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ କେବଳ କେଏଲ୍ ରାହୁଲଙ୍କ ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। କିନ୍ତୁ ଦ୍ୱିତୀୟ ଇନିଂସରେ ଆମ ଭାରତୀୟ ଟିମ୍ ମାତ୍ର 131 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ଇନିଂସରେ କେବଳ ବିରାଟ କୋହଲି 76 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ଏହି ଦୁଇଟି ଯାକ ଇନିଂସକୁ ମିଶାଇ ମଧ୍ୟ ଆମ ଭାରତୀୟ ଟିମ୍ ସାଉଥ ଆଫ୍ରିକାର ଗୋଟିଏ ଇନିଂସର ସ୍କୋର, ଯାହାକି 408 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଏହିପରି ଭାବରେ ଭାରତୀୟ ଟିମ୍ ପ୍ରଥମ ଟେଷ୍ଟ ଗୋଟିଏ ଇନିଂସ ଓ 32 ରନ୍ରେ ପରାଜୟ ବରଣ କରିଛି। ଏହି ପରାଜୟ ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ରିଙ୍କୁ ସିଂ ସହିତ ଅନ୍ୟ ତିନି ଜଣଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହି ଚାରି ଖତରନାକ ଖେଳାଳି ଭାରତୀୟ ଟିମ୍ର ମିଡିଲ୍ ଅର୍ଡରକୁ ମଜବୁତ କରିବେ ନିଶ୍ଚୟ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା ଜାନୁଆରୀ 3ରୁ 7 ମଧ୍ୟରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମଧ୍ୟ ଦିନ 1:30ରୁ ଆରମ୍ଭ ହେବ। ତ ଚାଲନ୍ତୁ ଜାଣିବା ଦ୍ୱିତୀୟ ଟେଷ୍ଟ ପାଇଁ ଅଧିନାୟକ ରୋହିତ ଶର୍ମାଙ୍କ ପ୍ଲେଇଂ 11 କେମିତି ରହିବ। ଓପନିଂରେ ପୁଣି ଥରେ ପୁରୁଣା ଯୋଡ଼ି ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଯଦିଓ ପ୍ରଥମ ଟେଷ୍ଟରେ ଶୁଭମନ ଗିଲ୍ କିଛି ଖାସ୍ ପ୍ରଦର୍ଶନ କରି ଦେଖାଇ ପାରିନଥିଲେ, ତଥାପି ଶୁଭମନ ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଏକଥା ସମସ୍ତେ ଜାଣିଛନ୍ତି। ସେହିପରି ମିଡିଲ୍ ଅର୍ଡରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ଆପଣ ସମସ୍ତେ ଜାଣିଥିବେ, ବିରାଟ କୋହଲି ମିଡିଲ୍ ଅର୍ଡରରେ ଜଣେ ଅନୁଭବୀ ବ୍ୟାଟ୍ସମ୍ୟାନ୍। ପ୍ରଥମ ଟେଷ୍ଟରେ ବିରାଟ ପ୍ରଥମ ଇନିଂସରେ 38 ରନ୍ ଓ ଦ୍ୱିତୀୟ ଇନିଂସରେ 76 ରନ୍ ସଂଗ୍ରହ କରିଥିଲେ। ସେଥିପାଇଁ ବିରାଟ କୋହଲିଙ୍କ ଉପରେ ପୁରା ଭରସା ରଖିଛନ୍ତି ଅଧିନାୟକ ରୋହିତ। ସେହିପରି 4 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଆପଣ ସମସ୍ତେ ଜାଣିଥିବେ, ରାହୁଲ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଶତକୀୟ ଇନିଂସ ଖେଳି ଦେଖାଇଥିଲେ। ସେହିପରି 5 ନମ୍ବରରେ ବଡ଼ ପରିବର୍ତ୍ତନ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ରିଙ୍କୁ ସିଂଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଏହି କ୍ରମରେ ରୋହିତ କହିଛନ୍ତି, ଅଭିମନ୍ୟୁଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନଥିଲା। କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଅଭିମନ୍ୟୁଙ୍କୁ ରିପ୍ଲେସ୍ କରି ରିଙ୍କୁ ସିଂଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ନିଶ୍ଚୟ ଦିଆଯିବ। ଲାଗୁଛି ରିଙ୍କୁ ସିଂ ନିଶ୍ଚୟ ଦ୍ୱିତୀୟ ଟେଷ୍ଟରେ ପ୍ରଥମ କରି ଟେଷ୍ଟ ମ୍ୟାଚ୍ରେ ପଦାର୍ପଣ କରିବେ। ସେହିପରି 6 ନମ୍ବରରେ ଭାରତୀୟ ଟିମ୍ର ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ପୁଣି ଥରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ବୋଲିଂ ବିଭାଗରେ ସର୍ଦ୍ଦୁଲ ଠାକୁରଙ୍କୁ ପ୍ଲେଇଂ 11ରୁ ବାହାର କରି ରବୀନ୍ଦ୍ର ଜାଡେଜାଙ୍କୁ ଦ୍ୱିତୀୟ ଟେଷ୍ଟରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଜାଡେଜାଙ୍କ ସହିତ ସ୍ପିନ୍ ବୋଲିଂରେ ରବିଚନ୍ଦ୍ରନ ଆଶ୍ୱିନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ସେହିପରି ଦ୍ରୁତ ବୋଲିଂରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପ୍ଲେଇଂ 11ରୁ ବାହାର କରି ମୁକେଶ କୁମାରଙ୍କୁ ଖେଳିବାର ସୁଯୋଗ ମିଳିଛି। ତାଙ୍କ ସହିତ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କୁ ମଧ୍ୟ ପୁଣି ଥରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। ଫ୍ରେଣ୍ଡସ୍, ଏହି ଥିଲା ଅଧିନାୟକ ରୋହିତ ଶର୍ମାଙ୍କ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ସାଉଥ ଆଫ୍ରିକାକୁ ଦ୍ୱିତୀୟ ଟେଷ୍ଟରେ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।